ପଦାରେ ପଡ଼ିଲା କଂଗ୍ରେସ କଳି। ରାଜ୍ୟ କଂଗ୍ରେସ ନେତୃତ୍ୱ ବିରୋଧରେ ତେଜିଲା ଅସନ୍ତୋଷ। ଏକାଠି ଦଳ ଛାଡ଼ିଲେ 41 ଜଣ କଂଗ୍ରେସ ସଦସ୍ୟ। ହାତ ଛାଡ଼ିଲେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାର କଂଗ୍ରେସ କର୍ମୀ। ରାଜ୍ୟ କଂଗ୍ରେସରେ କାର୍ଯ୍ୟଧାରା ଠିକ୍ ନଥିବା ଅଭିଯୋଗ ଆଣି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଓଡ଼ିଶାରେ କଂଗ୍ରେସ ଲୋକଙ୍କ ମଧ୍ୟରେ ପ୍ରଭାବ ପକାଇ ପାରୁନାହିଁ। ନିର୍ବାଚନରେ ଲଗାତାର ବିଫଳତାରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ବୋଲି କହିଛନ୍ତି ଦଳ ଛାଡ଼ିଥିବା କର୍ମୀ। ରାଜ୍ୟ କଂଗ୍ରେସରେ ଅବ୍ୟବସ୍ଥା ନେଇ ରାହୁଲ ଗାନ୍ଧୀ ଏବଂ କେସି ବେଣୁଗୋପାଳଙ୍କୁ ବହୁବାର ଅବଗତ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତି ନେତୃତ୍ୱ ନେଇ ପ୍ରଶ୍ନ ଉଠାଇବା ସହିତ ଓଡ଼ିଶା କଂଗ୍ରେସ ଏବେ ଅଣକଂଗ୍ରେସ ଲୋକଙ୍କ ହାତରେ ରହିଛି ବୋଲି ଅଭିଯୋଗ କରିଛନ୍ତି। ଗାନ୍ଧୀଙ୍କ ଚିନ୍ତାଧାରାରେ କଂଗ୍ରେସ ପରିଚାଳିତ ହେଉନଥିବା କହିଛନ୍ତି।
ଯେଉଁମାନେ କଂଗ୍ରେସର ସି ଅକ୍ଷର ଜାଣନ୍ତି ନାହିଁ, ସେମାନେ ଆଜି କଂଗ୍ରେସର କମାଣ୍ଡ ଧରିଛନ୍ତି। ଯାହାଙ୍କର ଜୀବନ ଯୌବନ 40 ବର୍ଷ, 50 ବର୍ଷ କଂଗ୍ରେସ ପାର୍ଟି ପାଇଁ ଦେଇଛନ୍ତି, ସେମାନେ ଆଜି କଂଗ୍ରେସରୁ ହତାଦର ହେଇଛନ୍ତି। ଯେତେବେଳେ ପାର୍ଟି ଆଜି ଲୋକଙ୍କର ସ୍ୱର ହଉନି, ଯେତେବେଳେ ପାର୍ଟି ଆଜି କମ୍ପାନୀର ସ୍ୱର ହେଇଯାଉଛି, ଯେତେବେଳେ ପାର୍ଟିର ସଭାପତି ଆଜି ଚାନ୍ଦା ଆଦାୟରେ ମାତି ଯାଇଛନ୍ତି, ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ସେ ସମସ୍ୟା କଂଗ୍ରେସ ଉପସ୍ଥାପନ କରୁନି, ଯିଏ ଉପସ୍ଥାପନ କରୁଛି ଭକ୍ତ ଦାସ ତାକୁ ବିରୋଧ କରୁଛନ୍ତି।
ଯେଉଁ ନେତୃତ୍ୱ ବର୍ତ୍ତମାନ ପିସିସି ଯାହା ଯିଏ ମଙ୍ଗ ଧରିଛନ୍ତି ଭକ୍ତ ଚରଣ ଦାସ, ସିଏ ସବୁବେଳେ ନିଜର ଏକଚାଟିଆ ମନୋଭାବ, ମୁଁ ସର୍ବସ୍ୱ ହେଇକି ଚାଲୁଛନ୍ତି। ମୋ କଥାରେ ନାହ ମାନେ ତମେ କଂଗ୍ରେସରେ ନାହ, ସେମିତି ହୁଏନି ଆଜ୍ଞା। କଂଗ୍ରେସ ଶବ୍ଦର ଅର୍ଥ ହେଉଛି ଯେ ସମସ୍ତଙ୍କୁ ନେଇକି ଚାଲିବା ସାଙ୍ଗରେ। କଂଗ୍ରେସ ଶବ୍ଦର ଅଧିକ ଅର୍ଥ ଏଇଆ, ଆପଣଙ୍କ ସହିତ ଯିଏ ନାହିଁ ସେ କଂଗ୍ରେସ ନାହିଁ। ଆପଣ କୋଉଠି ଥିଲେ? ଆପଣ ତ ନିଜେ ଜନତା ଦଳରେ ଥିଲେ।
କଂଗ୍ରେସରୁ 41 ଜଣ ସଦସ୍ୟଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ। ଦଳ ନେତୃତ୍ୱ ପ୍ରତି ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗାନ୍ଧୀଙ୍କ ମାର୍ଗରେ ଓଡ଼ିଶା କଂଗ୍ରେସ ପରିଚାଳିତ ହେଉଛି। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ୁଛି। ପଶ୍ଚିମ ଓଡ଼ିଶାରେ 17ରୁ 20 ତାରିଖ ପର୍ଯ୍ୟନ୍ତ ହୋଇଥିବା ସମାବେଶ ସଫଳ ହୋଇଛି। ପିସିସି ସଭାପତିଙ୍କ ସଫଳତାକୁ କିଛି ବ୍ୟକ୍ତି ସହ୍ୟ କରିପାରୁନଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଏହା ପଛରେ ବହିଷ୍କୃତ ନେତା ମୋକିମକୁ ଦାୟୀ କରିଛନ୍ତି ଅରବିନ୍ଦ ଦାସ। ନିଜର ସ୍ଥିତିକୁ ଜାହିର କରିବା ଏବଂ ବିଜେପି ସ୍କ୍ରିପ୍ଟକୁ ସେ ସମର୍ଥନ କରୁଥିବା ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଗୋଟିଏ ମହାସମୁଦ୍ର। ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଉଛନ୍ତି, ସେମାନେ ଗଲା ପରେ କଂଗ୍ରେସର କିଛି କ୍ଷତି ହେବ ନାହିଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏହା ସହିତ ମହମ୍ମଦ ମୋକିମ ପୁଣି ଥରେ କଂଗ୍ରେସକୁ ଫେରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ସଭାପତି ମହୋଦୟ ଯେତିକି ଧୈର୍ଯ୍ୟର ସହିତ ଅନେକ ଲୋକଙ୍କୁ ଡାକିକି ଆଲୋଚନା କରିକି କମିଟି ଗଠନ କରିବା ସହିତ କମିଟିକୁ ଆପ୍ରୁଭ କରୁଛନ୍ତି, ଏହି ପ୍ରକାର ଗଣତାନ୍ତ୍ରିକ ପ୍ରକ୍ରିୟା ମୁଁ ତ ଅନ୍ତତଃପକ୍ଷେ ଅନ୍ୟ କୌଣସି ରାଜନୈତିକ ଦଳରେ ଦେଖି ନାହିଁ। ତାଙ୍କର ଗୋଟିଏ ବ୍ୟାବସାୟିକ ସାମ୍ରାଜ୍ୟ ରହିଛି। ନିଜର ସ୍ଥିତିକୁ ଜାହିର କରିବା ପାଇଁ ବା ନିଜର ସ୍ଥିତିକୁ ବଞ୍ଚେଇ ରଖିବା ପାଇଁ ବିଜେପି ଯୋଉ ନାରେଟିଭ ତିଆରି କରୁଛି, ତାକୁ ସମର୍ଥନ କରିବା ପାଇଁ ସେ ବାଧ୍ୟ ହେଇଯାଇଛନ୍ତି। ତାଙ୍କର ଆଉ ଗତ୍ୟନ୍ତର ନାହିଁ।
ଅଣଦେଖା କେହି କାହାକୁ କଂଗ୍ରେସର କରିପାରିବେନି। କଂଗ୍ରେସର ସର୍ବମୟ କର୍ତ୍ତା ହେଉଛନ୍ତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ। ଆମେ ସବୁ କଂଗ୍ରେସର ବିଭିନ୍ନ ପରିସ୍ଥିତିରେ କିଏ କେତେବେଳେ କୋଉ ପଦପଦବୀରେ ରହୁଛୁ, ପୁଣି ପଦପଦବୀରେ କେତେବେଳେ ଦାୟିତ୍ୱ ରହୁନୁ। କଂଗ୍ରେସ ଯଦି ମୁଁ କାଲି ଛାଡ଼ିଦିଏ, ମୋ ସାଙ୍ଗରେ ବି ଲୋକ ପଳେଇବେନି। ତେଣୁ କଂଗ୍ରେସ ରହିବ, ଆମେ କଂଗ୍ରେସ ରହିବୁ। ସେ କଥା ମୁଖ୍ୟ ବି ନିଷ୍ପତ୍ତି କରିବେ ନା, ମୁଁ କେମିତି କହିବି ତାଙ୍କ ବିଷୟରେ?
ଦଳୀୟ ବିଶୃଙ୍ଖଳା ଅଭିଯୋଗରେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ସ୍ପଷ୍ଟ କରିଛନ୍ତି। ଏନେଇ ତାଙ୍କ ସମର୍ଥକ ଏବଂ ଦଳରେ ଅସନ୍ତୁଷ୍ଟ କର୍ମୀଙ୍କୁ ଭେଟି ସଂଗଠନ ସୁଦୃଢ଼ କରୁଛନ୍ତି। ଏଭଳି ସମୟରେ କଂଗ୍ରେସରୁ ଏତେ ସଂଖ୍ୟାରେ ଇସ୍ତଫା ମୋକିମଙ୍କ ସହ ଯାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।